ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଛୋଟ ପିଲାଙ୍କ ବିଷୟରେ କିଛି ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜ୍ଞା ହଁ ସାଙ୍ଗମାନେ, ଆପଣଙ୍କ ଘରେ ଛୋଟ ପିଲା ନିଶ୍ଚିତ ଥିବେ। ସେମାନେ ପ୍ରାୟ ସମୟରେ ମୋବାଇଲ ଦେଖିବା, ଜିନିଷପତ୍ର ଏଣେ ତେଣେ ଫୋପାଡ଼ିବା, ଭଙ୍ଗାରୁଜା କରିବା, କାହା କଥା ନ ମାନିବା ଆଦି ଅଭିଯୋଗ ଆପଣମାନେ ଆଣିଥାନ୍ତି। ସେମାନେ ଏପରି କାହିଁକି କରିଥାନ୍ତି, ଆସନ୍ତୁ ଆଜି ଆମେ ଜାଣିବା। ଏଥିରେ ଆମେ ଦେଖିବା ଯେ ପିଲାଟି ମୋବାଇଲ ଦେଖିବା ପାଇଁ ଯେତିକି ପିଲା ଦାୟୀ ନୁହେଁ, ସେତିକି ମାତ୍ରାରେ ଆମେମାନେ ଦାୟୀ। କାରଣ ପିଲାଟି ଯଦି ନ ଖାଇଲା, ଆମେ ତାକୁ ପ୍ରଥମରୁ ହିଁ ମୋବାଇଲ ଦେଖାଇବା ଅଭ୍ୟାସ କରିଦେଲେ। ମୋବାଇଲ ଦେଖିଲା ବେଳେ ପିଲାଟି ସୁରୁଖୁରୁରେ ଖାଇଦିଏ, ଆମକୁ କିଛି କଷ୍ଟ କରିବାକୁ ହିଁ ପଡ଼େନି। ସେଥିପାଇଁ ଆମେ ମୋବାଇଲ ଦେଖେଇ ଆରାମରେ ପିଲାଟିକୁ ଖୁଆଇ ଦେଇଥାଉ। ଯାହାଫଳରେ କ'ଣ ହୁଏ ନା, ଖାଇବା ସମୟରେ ମୋବାଇଲ ଦେଖିଲା ବେଳେ ପିଲାଟି ଖାଦ୍ୟର ସ୍ୱାଦ ଜାଣିପାରିନଥାଏ, ଯାହାଦ୍ୱାରା ସେ ଖାଦ୍ୟକୁ ଚୋବାଇ ଖାଇବା ସମୟରେ ସେଥିରୁ ପାଚକ ରସ ନିର୍ଗତ ହୁଏ ନାହିଁ ଓ ପିଲାର ଖାଦ୍ୟ ହଜମ ହୁଏ ନାହିଁ। କେତେବେଳେ ସେ ଅତି ପତଳା ହୋଇଯାଏ ତ କେତେବେଳେ ତା ଶରୀରର ମେଦ ସୃଷ୍ଟି ହୁଏ, ମେଦବହୁଳତାର ପିଲାଟି ଶିକାର ହୋଇଯାଇଥାଏ। ପ୍ରତ୍ୟେକ ବାପା ମା' ରାତିରେ ବିଛଣାକୁ ଗଲାବେଳେ ସାଥିରେ ମୋବାଇଲଟିଏ ନେଇଯାଇଥାନ୍ତି। କିଛି ସମୟ ପର୍ଯ୍ୟନ୍ତ ମୋବାଇଲ ଦେଖିଥାନ୍ତି, ଯାହାଫଳରେ ପିଲାଟି କ'ଣ କରିଥାଏ, ସେଇ ମୋବାଇଲଟିକୁ ଅନେଇଥାଏ। ମୋବାଇଲଟିକୁ ଦେଖି ଦେଖି ପିଲାଟି ଶୋଇଥାଏ, ଯାହାଦ୍ୱାରା କ'ଣ ହୁଏ, ପିଲାଟିକୁ ଭଲ ନିଦ ହୁଏ ନାହିଁ। ବହୁତ ରାତି ଯାଏ ସେ ଅନିଦ୍ରା ରହିଥାଏ। ଏହାଫଳରେ କ'ଣ ହୁଏ, ପିଲାଟିର ସ୍ମୃତି ଶକ୍ତି ଧୀରେ ଧୀରେ କମିବାକୁ ଲାଗିଥାଏ, ଯାହାର ଦାୟୀ ଆମ୍ଭେମାନେ ନିଶ୍ଚୟ। ଏହାପରେ ଆମେ ଦେଖିବା ଗୃହିଣୀ ମାଆମାନେ, ଯେଉଁ ମାଆମାନେ ରାନ୍ଧିବା ପାଇଁ ଏକମାତ୍ର ଘରେ ଲୋକ ହୋଇଥାନ୍ତି, ତାଙ୍କୁ ରୋଷେଇର ଦାୟିତ୍ୱ ଥାଏ। ସେମାନେ କ'ଣ କରିଥାନ୍ତି, ରୋଷେଇ କରିବା ପାଇଁ ପିଲାଟିକୁ ସେହି ସମୟରେ ମୋବାଇଲ ଦେଇ ଦେଇଥାନ୍ତି, ଯାହାଫଳରେ ପିଲାଟି ମୋବାଇଲ ଦେଖାରେ ଲାଗି ରହେ ଆଉ ମା' ରୋଷେଇରେ ଲାଗି ରହେ। ଏହାଫଳରେ କ'ଣ ହୁଏ, ପିଲାଟି ଆଉ ଖେଳନା ପ୍ରତି ତା'ର ଆଗ୍ରହ କମିଯାଏ, ନିଜ ଲୋକଙ୍କ ସହିତ କଥାବାର୍ତ୍ତା ସେ ପ୍ରାୟ କମ୍ କରେ। ଏହାଫଳରେ ପିଲାଟି ପ୍ରାୟତଃ ମୂକ ଭଳି ମୋବାଇଲଟାକୁ ଚାହିଁ ରହିଥାଏ। ଏମିତି ହେବା ଦ୍ୱାରା ପିଲାଟି ଧୀରେ ଧୀରେ ତା'ର ବାକ୍ ଶକ୍ତି ହରାଇଥାଏ ଓ କଥା କହିବା ପ୍ରାୟତଃ ତା'ର ବନ୍ଦ ହୋଇଯାଇଥାଏ, ତା'ର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଏବେ ଆମେ କର୍ମଜୀବୀ ମହିଳାଙ୍କ କଥା ଦେଖିବା, ଯେଉଁମାନେ ଚାକିରି କରୁଛନ୍ତି। ସେମାନେ କ'ଣ କରିଥାନ୍ତି, ପିଲାମାନଙ୍କୁ ସେମାନଙ୍କର ସମ୍ପର୍କୀୟ ବା ଚାକର ଚାକରାଣୀଙ୍କ ପାଖରେ ଛାଡ଼ି ନିଜ କର୍ମକ୍ଷେତ୍ରକୁ ଯାଇଥାନ୍ତି। ଯାହାଫଳରେ କ'ଣ ହୋଇଥାଏ, ସେମାନେ ପିଲାଟି ହାତରେ ମୋବାଇଲଟିକୁ ଧରାଇ ଦେଇ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିଯାଇଥାନ୍ତି। ଯାହାଫଳରେ କ'ଣ ହୋଇଥାଏ, ପିଲାଟି ବାପା ମାଆଙ୍କ ସ୍ନେହରୁ ତ ବଞ୍ଚିତ ହୋଇଥାଏ, ତାପରେ ସେ ନିଜକୁ ଏକୁଟିଆ ମଧ୍ୟ ଅନୁଭବ କରିଥାଏ, ଯାହାଫଳରେ ସେ ଜିଦଖୋର ହୋଇଯାଏ, ଚିଡ଼ିଚିଡ଼ା ସ୍ୱଭାବର ହୋଇଯାଇଥାଏ, ଯେଉଁଥିପାଇଁ ଆମେ ନିଶ୍ଚିତ ଭାବରେ ଦାୟୀ। ଏବେ ଆମେ ଦେଖିବା ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ପାଇଁ ଆମେ କ'ଣ କ'ଣ କରିବା। କିଛି ଉପାୟ ଆମେ ଦେଖିବା। ଏଠି ମୁଁ 5ଟି ଉପାୟ କଥା ଆପଣମାନଙ୍କୁ କହିବି। 1ରେ ପିଲାମାନଙ୍କୁ ରଙ୍ଗ, ତୁଳି ଇତ୍ୟାଦି ସାମଗ୍ରୀ ଦିଅନ୍ତୁ, ଯାହାଦ୍ୱାରା ପିଲାଟି ଚିତ୍ର କରିବ। ଆସ୍ତେ ଆସ୍ତେ କ'ଣ ହେବ, ମୋବାଇଲ ଠାରୁ ପିଲାଟି ଦୂରେଇବାକୁ ଲାଗିବ। 2ରେ ଆମେ ଦେଖିବା ପିଲାଟିକୁ ନୃତ୍ୟ ଶିକ୍ଷା, ସଙ୍ଗୀତ ଶିକ୍ଷା ଆଦି ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ପିଲାଟି ନାଚିବାରେ, ଗୀତ ଗାଇବାରେ ତା'ର ବାକିତକ ସମୟକୁ କାଟିବାରେ ଲାଗିବ, ଯାହାଫଳରେ ସେ ମୋବାଇଲ ଠାରୁ ଦୂରରେ ରହିବ। 3ରେ ଆମେ ଦେଖିବା ପିଲାଟିକୁ ନୂଆ ନୂଆ ଗପ ବହି ଉପହାର ରୂପରେ ଦିଅନ୍ତୁ ଆଉ ରାତିରେ ତାକୁ ମନେ ରଖି ଶୋଇଲା ବେଳେ କହିବା ପାଇଁ କୁହନ୍ତୁ, କେଉଁ କେଉଁ ଗପ ପିଲାଟି ଆଜି ତୁମେ ଶିଖିଛ ମୋତେ କୁହ। ଏଇଭଳି କହିବା ଦ୍ୱାରା କ'ଣ ହେବ, ପିଲାଟିର ସୃଜନାତ୍ମକ ଚିନ୍ତାଧାରା ବୃଦ୍ଧି ପାଇବ ଓ ସେ ଗପ ବହିଟିକୁ ପଢ଼ିବ, କହିବାକୁ ପଡ଼ିବ, ସେଥିପାଇଁ ତାକୁ ଗପ ବହିଟିକୁ ପଢ଼ିବାକୁ ପଡ଼ିବ। ପିଲାଟି କ'ଣ ହେବ, ମୋବାଇଲ ଦେଖାରୁ ଦୂରେଇକି ରହିବ। ଆଉ ଆମେ 4ରେ ଦେଖିବା ପିଲାମାନେ ମୋବାଇଲ ଦେଖି କେମିତି ପାଗଳ ହେଇଯାଉଛନ୍ତି, କେମିତି ତାଙ୍କ ଆଖିକୁ ଦେଖାଯାଉନାହିଁ, ଆଖି ଖରାପ ହେଇଯାଉଛି, ଏ ସମ୍ପର୍କ ଭିଡ଼ିଓ ପିଲାଟିକୁ ଦେଖାନ୍ତୁ, ଯାହାଫଳରେ କ'ଣ ହେବ, ସେ ନିଜେ ଭୟ ପାଇ ମୋବାଇଲ ଠାରୁ ଦୂରେଇବାକୁ ଲାଗିବ। ପିଲାମାନେ ବହୁତ ସ୍ନେହ ଆଦର ଖୋଜିଥାନ୍ତି ଆଜ୍ଞା। ସବୁବେଳେ ତାଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତୁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ଯେତେ ପିଲାଳିଆ ହେଲେ ବି ଆପଣ କିଛି ନା କିଛି ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଶ୍ଚୟ ପିଲାଟି ଆପଣଙ୍କ କଥାକୁ ମାନିବାକୁ ଲାଗିବ, ଆପଣଙ୍କ କଥାକୁ ଶୁଣିବ ଓ ସବୁ କାମ ସହଜରେ ସୁରୁଖୁରୁରେ କରିବାକୁ ଲାଗିବ। ଧନ୍ୟବାଦ।